ମୁଁ ଭାବି ବି ନଥିଲି ମୋର ଗୋଲ୍ଡ ମେଡ଼ାଲ ହେବ ବୋଲିକି। ତ ଫାଇଟ୍ ସରିଲା ପରେ ମୁଁ ଯେମିତି ଶୁଣିଲି ସାଇଶିଖା ସାହୁ ଗୋଲ୍ଡ ମେଡ଼ାଲ, ମୋତେ ବହୁତ ହି ଖୁସି ଲାଗିଥିଲା।
ଯିଏ ଆଗକୁ ବଢ଼େ ତାକୁ ସବୁବେଳେ ପଛକୁ ହିଁ ଟାଣନ୍ତି ଲୋକମାନେ, ଯେଉଁଟାକି କୁହା ହେଉଥିଲା, ଆଉ ଏବେ ବି ସେଇଟା ହିଁ ହେଇଛି ମୋ ସହିତ। କିନ୍ତୁ ମୁଁ ସେମାନଙ୍କର କୌଣସି କଥା ନ ମାନିକି ଆଗକୁ ବଢ଼ି ଚାଲିଛି।
ମୋର 2ଟା ଗୋଲ୍ଡ ମେଡ଼ାଲ ହେଇଛି, ଗୋଟେ ଫାଇଟ୍ରେ ଆଉ ଗୋଟେ ପୁମସିରେ ହେଇଛି। ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର ସମସ୍ତଙ୍କୁ ମୋର। ଆଉ ମୁଁ କିଡ୍ସ ଟାଇକୋଣ୍ଡୋ ଏକାଡେମୀର କୋଚ୍ ଅଛି। ମୋତେ ତ ବହୁତ ଗର୍ବ ଅନୁଭବ ହେଉଛି, କାରଣ ମାନେ ମୁଁ ଝିଅ ବି କରୁଛି, ଝିଆରୀ ବି କରୁଛନ୍ତି, ତ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ମୁଁ ଚାହୁଁଛି ମୋ ପରିକା ବି ଅନ୍ୟ ମହିଳାମାନେ, ସେମାନେ ବି ସେଇଭଳିଆ ନିଷ୍ପତ୍ତି ନିଅନ୍ତୁ, ଯାହା ଇଚ୍ଛା ତାଙ୍କର ସେଇଟାକୁ ସେ ଫୁଲଫିଲ୍ କରନ୍ତୁ। ଯିଏ ଆଗକୁ ବଢ଼େ ତାକୁ ସବୁବେଳେ ପଛକୁ ହିଁ ଟାଣନ୍ତି ଲୋକମାନେ, ଯେଉଁଟାକି କୁହା ହେଉଥିଲା, ଆଉ ଏବେ ବି ସେଇଟା ହିଁ ହେଇଛି ମୋ ସହିତ। କିନ୍ତୁ ମୁଁ ସେମାନଙ୍କର କୌଣସି କଥା ନ ମାନିକି ଆଗକୁ ବଢ଼ି ଚାଲିଛି। ଆଉ ବେସିକାଲି ହଜବେଣ୍ଡ ଯିଏ, ସେ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ କୁହନ୍ତି ଯେ କାହା କଥା ଶୁଣିବନି, ନିଜର ଯାହା ଇଚ୍ଛା ତମେ ସେୟା ହିଁ କରିବ। ଆଉ ମୋର ବି ବହୁତ ଛୋଟବେଳୁ ଇଚ୍ଛା ଥିଲା, ବାପା ମା' ଶିଖେଇଥିଲେ, କରାଟେ ଶିଖେଇଥିଲେ, କିନ୍ତୁ ଅଧାରୁ ରହିଯାଇଥିଲା। ଯେତେବେଳେ ଝିଅକୁ ଶିଖେଇଲି, ମୋର ଆଉ ଥରେ ପୁଣି ମୋର ପୁନର୍ବାର ମୋର ଇଚ୍ଛା ହେଲା। ଆଉ କହିଲି ଯେ ହଜବେଣ୍ଡକୁ କହିଲି ଯେ ମୋର ବି ଶିଖିବାକୁ ଇଚ୍ଛା ହେଉଛି। ସେ ବି ତୁରନ୍ତ କହିଲେ, ନାଇଁ ଠିକ୍ ଅଛି, ତମେ ଶିଖ। ତାପରେ ଘର ଲୋକ କାହାକୁ ବି ଜଣେଇ ନଥିଲୁ, ଶିଖି ସାରିଲା ପରେ ସମସ୍ତଙ୍କୁ ଜଣେଇଲୁ। ଜଣେଇଲା ପରେ ସମସ୍ତେ ଏବେ ଖୁସି ଅଛନ୍ତି। ଆଉ ମାନେ ନ୍ୟାସନାଲ୍ ବି ଯେତେବେଳେ ଯାଇଥିଲି, ସେତେବେଳେ ବି ସମସ୍ତେ ପରିବାର ବର୍ଗ ସମସ୍ତେ ବି ଖୁସି ଥିଲେ। ଯେତେବେଳେ ବାଟରେ ଦେଖନ୍ତି ଅଲଗା ଲୋକମାନେ, ତ ଘର ଲୋକମାନେ କୁହନ୍ତି ଯେ ଇଏ ହେଉଛନ୍ତି ଆମ ବୋହୂ ଆଉ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ। ସେତେବେଳେ ମୋ ଦେହର ପୁରା ଗୁଜବମ୍ପ ହେଇଯାଏ ଆଉ ବହୁତ ଖୁସି ଲାଗେ ସେତେବେଳେ। ଯାହା ହଉ, thank you ଭଗବାନ ସବୁବେଳେ ସପୋର୍ଟ କରିବା ପାଇଁ। ହଁ, କରାଟେରେ ଆମର ଆଉ ମାର୍ଶାଲ ଆର୍ଟ ସ୍କୁଲ ଆମର ଯେଉଁ ଅଛି ଟାଇକୋଣ୍ଡୋ, କରାଟେ ଭିତରେ ବହୁତ ଡିଫରେନ୍ସ ଅଛି। ମାନେ ଆମର ବୋଥ୍ ଲେଗ୍ ଆଣ୍ଡ ହ୍ୟାଣ୍ଡର ୟୁଜ୍ କରାଯାଏ, କରାଟେରେ ସେମିତି ଲେଗ୍ର ୟୁଜ୍ କରାଯାଏ। ଆଉ ଦୁଇଟା ଯାକ ମାନେ ସିଏ କରାଟେ କରାଟେ ଜାଗାରେ ଆଉ ଆମର ଟାଇକୋଣ୍ଡୋ ଟାଇକୋଣ୍ଡୋ ଜାଗାରେ। ଯେମିତିକି ବୋଥ୍ ଲେଗ୍ ଆଣ୍ଡ ହ୍ୟାଣ୍ଡର ଆମେ ପ୍ରାକ୍ଟିସ୍ କରୁଛୁ, ସେଲ୍ଫ ଡିଫେନ୍ସ ପାଇଁ ସେଇଟା ବେଟର୍ ମୁଁ ଭାବୁଛି। ଟାଇକୋଣ୍ଡୋ ଫର୍ ଅଲ୍, ସମସ୍ତେ ପାର୍ଟିସିପେଟ୍ ସେଥିରେ କରିପାରିବେ, ନୋ ଏଜ୍ ଲିମିଟେସନ୍। କିନ୍ତୁ 3 ଇୟର୍ସ ମାନେ ସେମାନେ କହିପାରୁଥିବେ ଯେ ଆମେ ବାଥରୁମ୍ ଯାଇପାରିବୁ କି ଇଏ କରିପାରିବୁ, ଡ୍ରେସ୍ଟା ନିଜେ ଠିକ୍ସେ ପିନ୍ଧିପାରୁଥିବେ, ବାସ୍ ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ସେଲ୍ଫ ଡିଫେନ୍ସ ନିହାତି ଶିଖିବା କଥା ଆଉ ସମସ୍ତେ ଶିଖିବା କଥା। ଖାଦ୍ୟ ପଦାର୍ଥର ବହୁତ ଡାଏଟ୍ ମେଣ୍ଟେନ୍ ବି କରିବା ନିହାତି ଦରକାର। ପିଲାମାନେ ଅଛନ୍ତି ନ ଖାଇକି ବି ସବୁ କିଛି କରୁଛନ୍ତି ନା, କିନ୍ତୁ ଆମେ ଖାଇବା ପ୍ରାକ୍ଟିସ୍ କରିବା ଡେଲି। ମହିଳାମାନଙ୍କୁ ତ ମୁଁ କହିବି ନିଶ୍ଚିନ୍ତ ତାଙ୍କର ଯାହା ବି ଇଚ୍ଛା ଅଛି ସେଇଟା ସେ ଫୁଲଫିଲ୍ କରନ୍ତୁ। ପାଠ ହଉ, ସାଠ ହଉ କି ସେ ଯାହା ବି ମାନେ ଖେଳ ପ୍ରତି ହଉ, ଯାହାର ଯାହା ଇଚ୍ଛା ଅଛି ସେଇଟା କହିକି ଦେଖନ୍ତୁ ଘରେ, ଆଉ ନିଶ୍ଚିନ୍ତ ତାକୁ ମାନେ ଫୁଲଫିଲ୍ କରନ୍ତୁ। ମୁଁ କହିବାକୁ ବି ଏଇଆ ହିଁ ଚାହୁଁଛି।
ମୋର 2ଟା ଗୋଲ୍ଡ ମେଡ଼ାଲ ହେଇଛି, ଗୋଟେ ଫାଇଟ୍ରେ ଆଉ ଗୋଟେ ପୁମସିରେ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମାମା ମୋତେ ଟ୍ରେନିଂ ଦିଅନ୍ତି ଆଉ ସେ ମୋର କୋଚ୍ ଅଛନ୍ତି କିଡ୍ସ ଟାଇକୋଣ୍ଡୋ ଏକାଡେମୀର। ଆଉ ପାପା ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସେମିତି ଆଉ ଯେତେବେଳେ ଟାଇମ୍ ମିଳେ ସେତେବେଳେ ପାଠ ପଢ଼େ। ଆଉ ଯେତିକି ଟାଇମ୍ରୁ ଯେତିକି ଟାଇମ୍, 2 ଘଣ୍ଟା ଟାଇମ୍ ହେଉଛି ଟାଇକୋଣ୍ଡୋ ଶିଖିବାର, ଆଉ ଯେତିକି ବି ଟାଇମ୍ ଅଛି ତୁମେ ତା ଦେହରେ ବହୁତ ମୋତେ ରିଲାକ୍ସ କରିପାରିବ କି ପାଠ ପଢ଼ିପାରିବ, ଯାହା ବି କରିପାରିବ, ଖେଳିପାରିବ। White, yellow, green, green one, blue, blue one, red, red one, ତାପରେ ବ୍ଲାକ୍ ଡାନ୍ 1ରୁ 9 ଯାଇକି। ମୋତେ ଗୋଟେ ମୋର ସାଙ୍ଗ କୁହନ୍ତି ଯେ ତୁମ ବହୁତ ଭଲ କରୁଛ ଆଉ ହେବ ଯଦି ମୁଁ ବି ଶିଖିବି। ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ପାୟଲ ବହୁତ ଭଲ ଆଉ ସିଏ ଭଲ ଶିଖେ, ଭଲ କିକ୍ସ ଉଠାଏ। ସେମିତି ମୁଁ ମୋର ନିଜ ଆଡ଼ୁ ଯାହା କରିବି, ସେଇଟା ମାମା ପାପା ମୋତେ କହିଛନ୍ତି, ତୁ ନିଜ ଆଡ଼ୁ ଯାହା କରିବୁ ଆମେ ତୋ ପାଇଁ ଅଛୁ, ନିଜେ ଯାହା କହିବେ ଆମେ ଇଏ କରିବୁ। ମୁଁ କହିବି ଯେ ସେମାନେ ଶିଖନ୍ତୁ, ମୋ ଭଳିଆ ବଡ଼ ହୁଅନ୍ତୁ, ମୋ ଭଳିଆ ବ୍ଲାକ୍ ବେଲ୍ଟ ହୁଅନ୍ତୁ ଆଉ ସେଲ୍ଫ ଡିଫେନ୍ସ ବି କରନ୍ତୁ।
ନମସ୍କାର, ମୋର ନାଁ ସାଇଶିଖା ସାହୁ, ଭୁବନେଶ୍ୱରରୁ ଆସିଛି।
ଏଠି କଟକରେ ମୋର ଖୁଡ଼ି ରୁହନ୍ତି, ଯିଏକି ମୋର କୋଚ୍, ତାଙ୍କ ନାଁ ସାଗରିକା ନାୟକ। ସେ ମୋତେ ଟାଇକୋଣ୍ଡୋ ଶିଖାଇବା ପାଇଁ ବହୁତ କୁହନ୍ତି। ଆଉ ମୋର ବି ଗୋଟେ ଇଚ୍ଛା ଥିଲା କି ମୁଁ ସେଲ୍ଫ ଡିଫେନ୍ସ କରିବି, ନିଜକୁ କେମିତି ବିପଦ ଆସିଲେ ମୁଁ ନିଜେ ଲଢ଼ିବି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏଇ ସ୍ତରରେ। ମୁଁ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମେଡ଼ାଲ ପାଇଛି, ତ ମୋତେ ବହୁତ ଗର୍ବ ଅନୁଭବ। ବାବା ମାମା କହିଲେ, ତୋ ଇଚ୍ଛା, ତୁ କ'ଣ କରିବୁ କର। ତ ମୁଁ ଭାବିଲି, ହଁ, ମୋତେ କରିବା ଦରକାର। ଟାଇକୋଣ୍ଡୋ କରିବା ଦ୍ୱାରା ମାନେ ମୁଁ ମୋ ନିଜକୁ ସେଲ୍ଫ ଡିଫେନ୍ସ କରିପାରିବି ବିପଦରେ, ଆଉ ମୋ ବାପା ମାଆଙ୍କର ନାଁ ରଖିବି, ମୋ ପରିବାର ନାଁ ରଖିବି, ଆଉ ମୋ କୋଚ୍ଙ୍କର ନାଁ ରଖିବି। ଆକ୍ଚୁଆଲି ପ୍ରାକ୍ଟିସ୍, ମୁଁ ଭୁବନେଶ୍ୱରରେ ରୁହେ, ତ ମୋର ଦାଦା ଆସିକି ମୋତେ ଏଇଠି କଟକକୁ ଆଣନ୍ତି। ସାଟର୍ଡ଼େରେ ଆସେ, ସାଟର୍ଡ଼େ ଆଉ ସଣ୍ଡେ ମୁଁ ପ୍ରାକ୍ଟିସ୍ କରିକି ଘରକୁ ପଳାଏ। ଦେନ୍ ପାଠ ପଢ଼ା ପରେ ମୁଁ ଯେତେବେଳେ ବି ଟାଇମ୍ ମିଳେ ଏମିତି କିକ୍ କରେ, ପୁମସେ କରେ, ସବୁ ପ୍ରାକ୍ଟିସିଂ କରେ, ଷ୍ଟ୍ରେଚିଂ କରେ। ମୁଁ ତ ଏଇଟା ମୋର ଫାଷ୍ଟ ଗୋଲ୍ଡ ମେଡ଼ାଲ। ମୁଁ ଭାବି ବି ନଥିଲି ମୋର ଗୋଲ୍ଡ ମେଡ଼ାଲ ହେବ ବୋଲିକି। ତ ଫାଇଟ୍ ସରିଲା ପରେ ମୁଁ ଯେମିତି ଶୁଣିଲି ସାଇଶିକା ସାହୁ ଗୋଲ୍ଡ ମେଡ଼ାଲ, ମୋତେ ବହୁତ ହି ଖୁସି ଲାଗିଥିଲା। ମାନେ ଫାଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ ମିଳିଛି, ସେଇଥିପାଇଁ thank you ମାମା ବାବା, ମୋତେ ତମେ ସପୋର୍ଟ କଲ ଆଉ କହିଲ କି ତୋର ଯାହା ଇଚ୍ଛା କର। ମୁଁ ସେଇଥିପାଇଁ ମୁଁ ନିଜେ ଭାବିଲି କି ହଁ, ମୁଁ ଟାଇକୋଣ୍ଡୋ କରିବି ଆଉ ଆପଣଙ୍କ ନାଁ ରଖିବି। ଆପଣମାନେ ଯେତେବେଳେ ବି କଷ୍ଟରେ ପଡ଼ିବେ, ମାନେ ଅନ୍ଧାର ରାତିରେ ଯେତେବେଳେ ଆପଣ ଯାଉଛନ୍ତି, ପ୍ରାୟତଃ ଝିଅ ପିଲାମାନଙ୍କୁ ଡର ଲାଗେ କି କାଳେ ମୋର କ'ଣ କିଡ଼ନାପ୍ ହେଇଯିବ, ଇଏ ସେ। ଆପଣ ଯଦି ଟାଇକୋଣ୍ଡୋ ଶିଖିବେ କି ଯାହା ବି ମାର୍ଶାଲ ଆର୍ଟ ଶିଖିବେ, ତ ଆପଣଙ୍କୁ ଗୋଟେ ସେଲ୍ଫ ଡିଫେନ୍ସ କରିବା ପାଇଁ ଗୋଟେ ତାକତ ମିଳିବ।
ଲାଷ୍ଟରେ ମୁଁ କହିବା ପାଇଁ ଚାହୁଁଛି, ଆଉ ବେସିକାଲି ମୋ ହଜବେଣ୍ଡକୁ ବହୁତ ବହୁତ thank you ବି, ଆଉ ଘର ଲୋକମାନଙ୍କୁ ବି ବହୁତ ସାରା thanks, ଆଉ ସ୍ପେସିଆଲି ଭଗବାନଙ୍କୁ। ମୁଁ ତାଙ୍କୁ ବହୁତ ମାନେ, ଆଉ ତାଙ୍କ ବିନା ହିଁ ମୁଁ କିଛି ହେଇପାରିନଥାନ୍ତି, ଆଉ ସିଏ ଅଛନ୍ତି ବୋଲି ମୁଁ ସବୁ କିଛି ହେଇପାରୁଛି। ଆଉ specially thanks for my husband, and ସିଏ ସବୁବେଳେ ହିଁ ମୋତେ ସପୋର୍ଟ କରନ୍ତି ସବୁଥିରେ, ସବୁ ପାଠ ପଢ଼ିବା। ଏବେ ବି ମୁଁ OAS ମାନେ ପ୍ରିପେୟାର କରୁଛି OAS exam ପାଇଁ, ଆଉ ସିଏ ସେଥିରେ ବି ମୋତେ ବହୁତ ପ୍ରକାର ହେଲ୍ପ, ମାନେ ବହି କିଣିବା, ଇଏ କରିବା, ପାଠ ପଢ଼ିବା, କେମିତି ଜଲ୍ଦି ଉଠ, ପାଠ ପଢ଼ିବ, ସେଗୁଡ଼ାକ ବି ବହୁତ କିଛି ଧ୍ୟାନ ରଖନ୍ତି। ଆଉ ଟାଇମ୍ରେ ଜଲ୍ଦି କୋଚିଂ ସେଣ୍ଟର ଯାଅ, ପିଲାମାନେ ପଳେଇ ଆସିବେଣି, ଜଲ୍ଦି ଯାଅ, ଟାଇମ୍ ପୂର୍ବରୁ ଯିବ, ସେଥିପାଇଁ ବହୁତ ସାରା କଥା କୁହନ୍ତି। ଆଉ ମୋତେ ବି ବହୁତ ସାରା ସପୋର୍ଟ ବି କରିଛନ୍ତି। କିଏ ମୋତେ ସପୋର୍ଟ କରିଛନ୍ତି କି ନ କରିଛନ୍ତି, କିନ୍ତୁ ହଜବେଣ୍ଡ ସବୁବେଳେ ମୋ ଆଗରେ ଠିଆ ହେଇଛନ୍ତି। ଆଉ ବାପା ମା' ଯେମିତି ଗୋଟେ ଛୁଆକୁ ହାତ ଧରିକି ଚଲେଇବା ଶିଖାନ୍ତି, ସିଏ ବି ମୋତେ ସେମିତି ହାତ ଧରିକି କହିଛନ୍ତି, ତମେ ଯାଅ, ତମେ ଆଗକୁ ମାଡ଼ି ଚାଲ, ମୁଁ ତମ ପଛରେ ଅଛି। ଆଉ ସେଇଟା ହିଁ ମୋତେ ବହୁତ ଖୁସି ଅନୁଭବ ହୁଏ। ଆଉ ମୋର ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ କହିବି, ତମର effortless practice and determination for decide your success, nothing else. Thank you.
Thank you PPL Odia. ନମସ୍କାର। ମୋ ଝିଅକୁ ନେଇକି ମୁଁ ବହୁତ ଗର୍ବିତ ଅଛି। ଆଉ ବାସ୍, ମୁଁ ବି ଭାବିଥିଲି ମୋ ଛୋଟବେଳେ ଯେ ମୁଁ କିଛି ଶିଖିବା ପାଇଁ, କିନ୍ତୁ ମୁଁ ଶିଖିପାରିଲିନି। ମୋ ଝିଅ ସେଇଟା ମୋର ପୂରଣ କରିବ, ବାସ୍।